ଆମେ ଏବେ ପହଞ୍ଚି ଯାଇଛୁ ଆମର ସାଇଟ୍ ଉପରେ। ଏବେ ନେଟୱାର୍କିଂ ତାର ପଡ଼ିବ ଆମର ଏପଟ ବିଲ୍ଡିଂରୁ ସେପଟ ବିଲ୍ଡିଂ କି ନେଟ୍ କନେକ୍ସନ୍ ହେବ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏବେ ବି ନେଟୱାର୍କିଂ ଯେଉଁ ହେବ, ନେଟ୍ ଯିବ ଏଇଠୁ, ନେଟ୍ ଯିବ ଆମର ଆରପଟ ବିଲ୍ଡିଂ ମାନଙ୍କୁ ଏଇଠୁ ଯିବ। ତ ଆମେ ଆପଣଙ୍କୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ସେପଟ ବିଲ୍ଡିଂର। ଠିକ୍ ଅଛି। କରିବା ପାଇଁ ନେଇଛେ ଏଇଟା ଗୋଟେ କ୍ୟାଟ୍ 6 କେବୁଲ୍ ଆଉ କଟର, ତା ସହିତ କ୍ଲିପିଂ ଟୁଲ୍, ଲ୍ୟାନ୍ ଟେଷ୍ଟର ଆଉ RJ45 clip. ଏତିକି ଆମର ଦରକାର ଯେ କି ଆମ କାମ ଷ୍ଟାର୍ଟ କରିବା ପାଇଁ।
ଇଏ ହେଉଛି ଲାନ୍ ଟେଷ୍ଟର।
ଆମେ ତାର ଗୁଡ଼ାକୁ ପ୍ରଥମେ ସିଧା କରିଦେବା, ଯେଉଁଟାକି ଆମକୁ କ୍ଲିପିଂ କରିବା ପାଇଁ ସହଜ ହେବ। Stop କର। Stop କରୁନୁ। ଏଇଟା ହେଉଛି RJ45 clip ଆଉ ଏଇଟା ଆମେ ଏବେ କ୍ଲିପିଂ କରୁଛେ, ତାରରେ କ୍ଲିପିଂ କରୁଛେ। ଏବେ ୟାକୁ ଆର ପଟଟି ଆମେ କନେକ୍ସନ୍ କରି, ଏ ପଟ କନେକ୍ସନ୍ କରିସାରିଲା ପରେ ଆମେ ଟେଷ୍ଟ କରିବା ଆଗ ଲ୍ୟାନ୍ ଟେଷ୍ଟରରେ, ଆମେ ଯେଉଁ କ୍ଲିପିଂ କରୁଛେ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥିବ ତାହେଲେ ଆମେ ଟେଷ୍ଟ କରିସାରିଲା ପରେ ତାର ପକା ହେବ। ଏବେ ଆମର କ୍ଲିପିଂ ଦୁଇ ପଟ ସାଇଡ଼୍ ବି ହେଇଯାଇଛି। ଏବେ ଆମେ ଟେଷ୍ଟ କରିବା ଲ୍ୟାନ୍ ଟେଷ୍ଟରରେ। ଗୋଟେ ପଟ ପ୍ଲଗ୍ ଇନ୍ କଲେ ଆଉ ଗୋଟେ ପଟ ପ୍ଲଗ୍ ଇନ୍ କରିବା। ପ୍ଲଗ୍ ଇନ୍ କଲା ପରେ ଦେଖନ୍ତୁ, 1 2 3 4, 1 2 4 5 6 7 8। ଏବେ ଆମର ଓକେ। ଏବେ ସେପଟେ ଲଗାଇବା ପାଇଁ ଆଣିଛେ ତେଣ୍ଡାର ରାଉଟର, ଇଜିୱେ N300 router. ଏଇ ରାଉଟର ଦ୍ୱାରା ଆମେ ଲଗେଇବା ଏ ରାଉଟର। ବନ୍ଦ କର, ବନ୍ଦ କର। ଏବେ ଆମେ ରାଉଟରଟାକୁ ଲଗେଇଲେ, ଏବେ ଆମର ନେଟ୍ ଆକ୍ସେସ୍ ହେଉଛି ନା ନାହିଁ ଦେଖିବା। ୟୁଟ୍ୟୁବ୍ ଭିଡ଼ିଓ ଫାଷ୍ଟ ଚଲାଉଛୁ ଗୋଟେ। ଏବେ ନେଟ୍ ଆମର ଆସିଗଲା। ୱାଇଫାଇ ଦେଖନ୍ତୁ କନେକ୍ଟ ହେଇଛି।
दौड़ रहा था टोनी को।
ତେଣ୍ଡା ରାଉଟରରେ ୱାଇଫାଇ କନେକ୍ଟ ହେଇଛି ଆମର। ଏବେ ନେଟ୍ ବି ବହୁତ ସ୍ପିଡ଼ ଅଛି ଆମର। ଏବେ କନଫିଗର କରାହେବ ତାର। ଏଇଠୁ ଆପଣଙ୍କୁ ଯେଉଁ ବିଲ୍ଡିଂ ଦେଖାଯାଉଛି, ମଝି ବିଲ୍ଡିଂ, ସେଇଠିକି ଏବେ ତାର ପଡ଼ିବ। ଏବେ ପୁରା ବଡ଼ ତାର, ଲମ୍ବା। ଆମର ଯାଇଛନ୍ତି ଇଞ୍ଜିନିୟର ଶିବାଜୀ ତାରକୁ ଟାଣିକି ନେବା ପାଇଁ। ଆମର ଏବେ ସେପଟ ସାଇଡ଼ରୁ ଏପଟକୁ ଏବେ ପଳେଇ ଆସିଛି ତାର। ଏବେ ନେଟ୍ ବି ଏଠି ଆକ୍ସେସ୍ ହେଇଗଲା। ଏବେ ନେଟ୍ ଚାଲୁଛି। ଏବେ ଆମ ଖାଲି ଲାଷ୍ଟ ରହିଲା ଆମର ବାନ୍ଧିବା ପାଇଁ ୱେୟାର। ଯେହେତୁ ବଡ଼ ବଡ଼ ଗାଡ଼ି ଆସୁଛି, ବହୁତ ହାଇଟ୍ରେ ବାନ୍ଧିବା ପାଇଁ ଆମକୁ ପଡ଼ିବ।